ଶନିବାର ସମୟ ପୂର୍ବାହ୍ନ 11ଟା 15 ମିନିଟ୍। ନୂଆଦିଲ୍ଲୀସ୍ଥିତ ରାହୁଲ ଗାନ୍ଧୀଙ୍କ ତୋଗଲକ ମାର୍ଗରେ ଥିବା ବାସଭବନରେ ପହଞ୍ଚିଲେ ରାଜ୍ୟ କଂଗ୍ରେସର ଚାରି ବିଧାୟକ। ସୂଚନା ଅନୁଯାୟୀ ସେଠାରେ ପୂର୍ବରୁ ଉପସ୍ଥିତ ଥିଲେ ପ୍ରଭାରୀ ବିକେ ହରିପ୍ରସାଦ ଓ କଟକ ଜିଲ୍ଲା କଂଗ୍ରେସ ସଭାପତି ମହମ୍ମଦ ମୁକିମ। ରାହୁଲ କିନ୍ତୁ କେବଳ ଏହି ଚାରି ବିଧାୟକଙ୍କ ସହ କରିଥିଲେ ନିଭୃତ ଆଲୋଚନା। ଆସନ୍ତୁ ଦେଖିବା ଡାବୁଗାଁ ବିଧାୟକ ଭୁଜବଳ ମାଝୀଙ୍କ ସହ କଣ ଆଲୋଚନା କରିଥିଲେ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ।
ରାଜ୍ୟ କଂଗ୍ରେସରେ ଯେପରି ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି, ଆମେ କେମିତି ପଞ୍ଚାୟତ ନିର୍ବାଚନ ଜିତିବା?
ଏମିତି ପରିସ୍ଥିତି ଲାଗି ରହିଲେ ଆମେ ନିର୍ବାଚନ ଜିତିପାରିବା ନାହିଁ।
ତେବେ ଏହାର ସମାଧାନର ରାସ୍ତା କ'ଣ?
ଆପଣ ସମସ୍ତ ବରିଷ୍ଠ ନେତାଙ୍କୁ ଡାକି ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାର କରନ୍ତୁ।
ରାଜ୍ୟରେ ବରିଷ୍ଠ ନେତା କିଏ? ଆପଣ କ'ଣ ବରିଷ୍ଠ ନେତା ନୁହନ୍ତି କି?
କଂଗ୍ରେସ ସଭ୍ୟ ହିସାବରେ ମୁଁ ବରିଷ୍ଠ, କିନ୍ତୁ ମୁଁ ଜଣେ ବିପିଏଲ୍ ଏମ୍ଏଲ୍ଏ।
ଓଡ଼ିଶାରେ ଏବେ ମଧ୍ୟ ଅଧିକାଂଶ ଆଦିବାସୀ ଭୋଟ କଂଗ୍ରେସ ପକ୍ଷରେ କେମିତି ଆସୁଛି?
କଂଗ୍ରେସ ଆଦିବାସୀ ଓ ଦଳିତଙ୍କ ପାଇଁ କରିଥିବା କଲ୍ୟାଣକାରୀ ଯୋଜନା ଯୋଗୁଁ ଏହା ସମ୍ଭବ ହୋଇଛି।
ଆପଣମାନେ ଆଦିବାସୀ ହେଇଥିବାରୁ ଦଳରେ ଉପେକ୍ଷିତ ହେଉନାହାନ୍ତି ତ?
ସିଧାସଳଖ ଉପେକ୍ଷିତ ନହେଲେ ମଧ୍ୟ ବର୍ତ୍ତମାନ ଦଳର ପରିସ୍ଥିତି ଆମକୁ କଷ୍ଟ ଦେଉଛି।
ଆଲୋଚନା ପରେ ରାହୁଲ ନିଜେ ଏହି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ସେଠି ତ ମୁଁ କହିଥିଲି, ମାନେ ସମସ୍ତେ ଡାକନ୍ତୁ, ସିନିୟର ଲିଡରମାନଙ୍କୁ ଡାକି ଆଲୋଚନା କରନ୍ତୁ, ଯେମିତି କଂଗ୍ରେସ ମାନେ ଆସିବ ପଞ୍ଚାୟତ ନିର୍ବାଚନରେ ବା ଆଗାମୀ ଦିନରେ ଯେଉଁ 19ରେ ଜେନେରାଲ ଇଲେକ୍ସନ ହେବ, କିନ୍ତୁ କଂଗ୍ରେସ ବିଜୟ ହେବ, ତା ପାଇଁ ସମସ୍ତ ପ୍ରୟାସ ଆବଶ୍ୟକତା ଅଛି। ତେବେ ସମସ୍ତେ ବସିଲେ ଏକା ନିଷ୍ପତ୍ତି ହେଇପାରିବ। ସେଥିପାଇଁ ସମସ୍ତେ ଡାକ ବୋଲି କୁହାଯାଇଛି। ସେ କହିଲେ ଠିକ୍ ଅଛି, ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ କେମିତି ମାନେ ବସାଇବା ପାଇଁ ବୋଲିକି। ବୋଧେ ତାଙ୍କର କ'ଣ ନିଷ୍ପତ୍ତି ନେବେ ସେଇଟା ପରେ ଜଣାଇବେ ଆଉ।
ଏପଟେ ରାଜ୍ୟ କଂଗ୍ରେସରେ ଚାଲିଥିବା ଗୋଷ୍ଠୀ କନ୍ଦଳକୁ ପ୍ରଭାରୀ ଠିକ୍ ଭାବେ ସମାଧାନ କରିପାରୁ ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କିଛି ବରିଷ୍ଠ ନେତା। ଏପରିକି ହାଇକମାଣ୍ଡଙ୍କ ନିକଟରେ ସଠିକ୍ ତଥ୍ୟ ଉପସ୍ଥାପନ କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି।
କଂଗ୍ରେସର ବର୍ତ୍ତମାନ ମତଭେଦ ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ସେ ଯେଉଁଟା ଚାହୁଁଛନ୍ତି, ସେ ତଥ୍ୟ ହାଇକମାଣ୍ଡ ପାଖରେ ସଠିକ୍ ଭାବରେ ପହଞ୍ଚାଇବା ଦାୟିତ୍ୱ ହେଉଛି ପ୍ରଭାରୀ, ଆମର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି ତାଙ୍କର ଦାୟିତ୍ୱ। ସେ ସଠିକ୍ ଯେଉଁଦିନ ହାଇକମାଣ୍ଡକୁ ଜଣାଇବେ, ତାଙ୍କ ଚିନ୍ତାଧାରାରେ ସେ ଯେଉଁଟା କହିଛନ୍ତି ମତଭେଦ ଦୂର ହେଇଯିବ, ନିଶ୍ଚିତ ଭାବରେ ଦୂର ହେଇଯିବ।
ଏହି ଚାରି ବିଧାୟକଙ୍କୁ ଡାକି ରାହୁଲ ରାଜ୍ୟ କଂଗ୍ରେସର ପ୍ରକୃତ ପରିସ୍ଥିତି ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ ନା ପିସିସି ସଭାପତିଙ୍କ ପତିଆରା ବଜାୟ ରଖିବାକୁ ଏମାନଙ୍କୁ ଡକାଯାଇଥିଲା? ଆଗାମୀ ଦିନରେ ରାହୁଲଙ୍କ ପଦକ୍ଷେପ ଏହାକୁ ନିଶ୍ଚୟ ବୟାନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।